ବାଟବଣା ଯୋଜନା। ଆଉ କେତେ ମାସ ପରେ ନୈକେଶୀ ରାଉତଙ୍କୁ ମିଳିବ ବିଧବା ଭତ୍ତା? ସାଧାରଣ ଜନତାଙ୍କ ଅଧିକାରକୁ ଜଣାଇବା ଓ ଯୋଗାଇବା ପାଇଁ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି। ହେଲେ ବିଭାଗୀୟ ଅଧିକାରୀମାନେ ଜଣେ ବିଧବା ମହିଳାଙ୍କୁ ତାଙ୍କ ଯୋଜନା ଯୋଗାଇ ଦେବା ପାଇଁ ଅଣଦେଖା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ପୋଡ଼େନ ବ୍ଲକ ଫଟସରା ପଞ୍ଚାୟତ ପଲସାମାଲ ଗ୍ରାମର ନୂଆପଡ଼ାରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ସ୍ୱର୍ଗତ ଗଦାଧର ରାଉତ ଗତ 2022 ସେପ୍ଟେମ୍ବର ମାସ 13 ତାରିଖ ଦିନ କୌଣସି କାରଣବଶତଃ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ନୈକେଶୀ ରାଉତ ଓ ଝିଅ ସହମତି ରାଉତ ବେସାହାରା ଭାବରେ ଦିନ କାଟୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ଝିଅଙ୍କୁ କଲେଜରେ ପାଠ ପଢ଼ାଇବାର ସ୍ୱପ୍ନ ଥିଲା। ହେଲେ ବର୍ତ୍ତମାନ ଏବେ ଭଲ ଭାବରେ ଘର ଚଳିବା ଅତି କଷ୍ଟସାଧ୍ୟ ଅଟେ। ତାଙ୍କ ପରିବାରକୁ ସରକାରଙ୍କ ସହଯୋଗ କହିଲେ କେବଳ 10 କେଜି ଚାଉଳ। ସ୍ୱାମୀର ମୃତ୍ୟୁ ଏକ ବର୍ଷରୁ ଅଧିକ ଦିନ ହେବା ପରେ ମଧ୍ୟ ନୈକେଶୀଙ୍କୁ ନା ମିଳିଛି ଜାତୀୟ ପରିବାର କଲ୍ୟାଣ ଯୋଜନା ସହାୟତା, ନା ମିଳୁଛି ବିଧବା ଭତ୍ତା। ତେଣୁ ତୁରନ୍ତ ଯାଞ୍ଚ କରି ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ନୈକେଶୀ ରାଉତ, ନୂଆପଡ଼ା ପଲସାମା। ମୁଇଁ ମୋର୍ ଗୁଲଗୁଲା, ଘର୍ ନେଇ, ଦୁଆର୍ ନେଇ, ମୋର୍ କିଛି ନେଇ। ମୁଇଁ ମୋର୍ କେତେ ଗୁଲଗୁଲା ଯାଉଛେ। ମୋର୍ ଖାଇବାକେ ଅରନ୍ ନେଇ, ପିନ୍ଧବାକେ ବସ୍ତର୍ ନେଇ। ମୁଇଁ କେତେ ଗୁଲଗୁଲା ହଉଛେ। ମୁକେ 5 15 5 10 କିଲୋ ଚଉଲ୍ ଗୁଟକେ ହେଲେ ମୁକେ ବରଷ ଗୁଟେ ଯିବାକେ। ମୋର୍ ଝିଅ ଗୋଟେ ଅଛେ, 16 ବର୍ଷ ଝିଅକେ ମୁଇଁ କେନ୍ତା କରି ପୋଷବି? ମୋର୍ ଝିଅର୍ ବି କିଛି ପାଠ୍ ପଢ଼ୁଥିଲା, ସାଠ୍ ପଢ଼ୁଥିଲା, ମେଟ୍ରିକ୍ ପାସ୍ କରିଥିଲା। ତାର୍ ବାପା ମରିଗଲାକେ ମେଟ୍ରିକ୍ କ୍ଲାସ୍ ନାଇଁ କଲେଜ ନେ ମୁଇଁ ଭର୍ତ୍ତି କରି ନାଇଁ ପାରଲି। ଗରିବ୍ ଲୋକ୍। ସରକାର ମୋକେ ସାହା କୁନୁ କେବେ ବି ମୋକେ ସରକାର ଏକ ବରଷ ହେଲା ମୋକେ ଦେଖବାର୍ ବି ନି। ଯାହା ଦିନ ମିଲୁଥିଲା, ମୋର୍ ସ୍ୱାମୀ ଥିଲା, ମୋକେ ପୋଷୁଥିଲା। ଏନୁ ଏନ୍କେ ମୋକେ ପୋଷବାର୍ ଲୋକ୍ ନେଇ ନା। ପିନ୍ଧବାକେ ଦାନା, ଖାଇବାକେ ଦାନା ନି, ପିନ୍ଧବାକେ କନା ନି। ମୁଇଁ କେନ୍ତା କରି ଚଲବି? ମୁଇଁ ଗୋଟେ ଲୋକ୍ ଭୂତି କରି କରି ହେଲେ ମୋର୍ ଝିଅକେ କେନ୍ତା କରି ମୁଇଁ ପୋଷି ପାରବି? ସେଥିର୍ନେ ଆପଣମାନକେ ମୁଇଁ ଦୟା କରି କରି ଏଥିନେ ମୁଇଁ କହୁଛେଁ, ମୋର୍ ଦୟା, ମୋର୍ ଗୁଲଗୁଲା, ମୋର୍ ଦୁଃଖ ସବୁ ସେମାନେ ଜାନ। ଆରୁ ମୋକେ ଘର୍ ବି ଦିଅ ଆର୍ ମୋକେ କାର୍ଡ଼ ଗୋଟେ ଦିଅ ଯେ ମୁଇଁ 10 କିଲୋ ଚଉଲ୍ ଗୋଟେ ହେଲେ ମୁଇଁ ଧୋଇ ଧୋଇ ଖାଇବି କେଁ କି କହିବି କେଁ?
ତମର ଭତ୍ତା ମିଲୁଛେ କି ନାଇଁ?
ହଏ, ଭତ୍ତା ଫୁନୁ ମୋକେ ନେଇ ମିଲବାର୍ କି ମୋକେ କିଛି ଫୁନୁ ନେଇ। ମୁଇଁ 10 କିଲୋ ଚଉଲ୍ ଗୁଟକେ ହେଲେ କେନ୍ତା କରି ମୋର୍ ପରିବାର ଦୁଇଟା ମୁଇଁ ମୋର୍ ଝିଅକେ ପୋଷି ପାରବି? ଆର୍ ଗୋଟେ ଝିଅ ଅଛେ, ଦେଲି ନା ନାତି ଦୁଇଟା ହେଇଛେ। ସେ ଝିଅ ବି ମୋକେ ଅନେକ ପନେକ ନେଇ ଦେଲେ ହେଲେ ହଁ ବଲବା କେଁ? ପୁଅ ଥିଲେ ସିନା ନା ମୋର୍ ପୁଅ ଏନେ ତେନେ କମେଇ ବି ଯାତା। ଝିଅ କେନ୍ ବାଟେ କମେଇ ଯିବା? ହେତ୍କି କହିଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।